ଆଜି ଆମେ ଏଭଳି ଏକ ବିଷୟ ଉପରେ ଆଲୋଚନା କରିବା ଯାହା ଆପଣଙ୍କ ରୋଷେଇ ଘର ଏବଂ ପକେଟ ସହ ସିଧାସଳଖ ଜଡ଼ିତ। ବିଶ୍ୱ ରାଜନୀତିରେ ଏକ ବଡ଼ ଓଲଟପାଲଟ ହୋଇଛି। ଆମେରିକା ଏବଂ ଇରାନ ମଧ୍ୟରେ ଦୀର୍ଘ 107 ଦିନ ଧରି ଚାଲିଥିବା ସାମରିକ ତିକ୍ତତାର ଆନୁଷ୍ଠାନିକ ଅନ୍ତ ଘଟିଛି। ଆସନ୍ତା ଜୁନ୍ 19 ତାରିଖରେ ସୁଇଜରଲ୍ୟାଣ୍ଡରେ ଉଭୟ ଦେଶ ମଧ୍ୟରେ ଏକ ଐତିହାସିକ ଶାନ୍ତି ଚୁକ୍ତି ସ୍ୱାକ୍ଷରିତ ହେବାକୁ ଯାଉଛି। ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ନେଇ ବାଟ ଫିଟିଛି। ଇରାନ ଆମେରିକା ବୈଠକ ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର ପ୍ରାୟ 5% କମିଛି। ବ୍ରେଣ୍ଟ କ୍ରୁଡ୍ ଏବଂ ଡବ୍ଲ୍ୟୁଟିଆଇର ଦାମ ବ୍ୟାରେଲ ପିଛା 80ରୁ 83 ଡଲାର ତଳକୁ ଖସି ଆସିଲାଣି। ମୁମ୍ବାଇ ସେୟାର ବଜାରର ସେନ୍ସେକ୍ସ ଏବଂ ନିଫ୍ଟିରେ ଅଭୂତପୂର୍ବ ଉତ୍ସାହ ଦେଖିବାକୁ ମିଳୁଛି। ଶିଳ୍ପପତି ଏବଂ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଖୁସିରେ ଏବେ ଆତ୍ମହରା ହେଉଛନ୍ତି। ଏଠାରେ ହିଁ ଉଠୁଛି ଆଜିର ସବୁଠାରୁ ବଡ଼ ଏବଂ ସାଂଘାତିକ ପ୍ରଶ୍ନ। ଯଦି ବିଶ୍ୱ ବଜାରରେ ତେଲ ଦର ଏତେ ବ୍ୟାପକ ଭାବରେ କମୁଛି, ତେବେ ଭାରତୀୟ ଖାଉଟିଙ୍କୁ ଏହାର ଲାଭ କେବେ ମିଳିବ? ଦିଲ୍ଲୀର ପାୱାର କରିଡରରେ ବସୁଥିବା ନୀତି ନିର୍ଦ୍ଧାରକମାନେ ଏହି ଶସ୍ତା ତେଲର ଫାଇଦା ସାଧାରଣ ଜନତାକୁ ଦେବେ ନା ପୂର୍ବଭଳି କେବଳ ସରକାରୀ ତୈଳ କମ୍ପାନୀଗୁଡ଼ିକର ବାଲାନ୍ସ ସିଟ୍ ଚମକାଇବାରେ ବ୍ୟସ୍ତ ରହିବେ? ଆସନ୍ତୁ ପ୍ରଥମେ ଅସଲ ଆର୍ଥିକ ଗଣିତକୁ ବୁଝିବା। ଭାରତ ନିଜ ଆବଶ୍ୟକତାର ପ୍ରାୟ 80%ରୁ ଅଧିକ ଅଶୋଧିତ ତେଲ ବିଦେଶରୁ ଆମଦାନୀ କରିଥାଏ। ତେଣୁ ବିଶ୍ୱ ବଜାରରେ ତେଲ ଦର ଶସ୍ତା ହେଲେ ଦେଶର ଆମଦାନୀ ବିଲ୍ କମିବ, ବାଣିଜ୍ୟିକ ନିଅଣ୍ଟ ନିୟନ୍ତ୍ରଣକୁ ଆସିବ ଏବଂ ଆମେରିକୀୟ ଡଲାର ତୁଳନାରେ ଭାରତୀୟ ଟଙ୍କା ମଜବୁତ ହେବ। ଏସବୁ ଶୁଣିବା ପାଇଁ ଖୁବ୍ ଭଲ ଲାଗେ। ଅର୍ଥନୀତିର ବଡ଼ ବଡ଼ ଆକଳନ ଟେଲିଭିଜନ ପରଦାରେ ଗ୍ରାଫ ଆକାରରେ ଦେଖାଇବା ପାଇଁ ବେଶ ଚମତ୍କାର। କିନ୍ତୁ ଗୋଟିଏ ସାଧାରଣ ପରିବାର, ଜଣେ ଅଟୋ ଚାଳକ, ଜଣେ ମଧ୍ୟବିତ୍ତ ଚାକିରିଆ କିମ୍ବା ଜଣେ କ୍ଷୁଦ୍ର ବ୍ୟବସାୟୀ ପାଇଁ ଏ ସମଗ୍ର ଅର୍ଥଶାସ୍ତ୍ରର ମୂଲ୍ୟ କ'ଣ? ତାଙ୍କ ପାଇଁ ବିକାଶର ମାନଦଣ୍ଡ ହେଉଛି ତାଙ୍କ ସ୍ଥାନୀୟ ପେଟ୍ରୋଲ ପମ୍ପରେ ମିଳୁଥିବା ପେଟ୍ରୋଲ ଡିଜେଲର ଲିଟର ପିଛା ଦର ଏବଂ ତାଙ୍କ ରୋଷେଇ ଘରର ଦୈନନ୍ଦିନ ଖର୍ଚ୍ଚ। ଯଦି ଅନ୍ତର୍ଜାତୀୟ ବଜାରରେ ହେଉଥିବା ସୁଧାର ସାଧାରଣ ଜନତାଙ୍କ ପକେଟ ପର୍ଯ୍ୟନ୍ତ ନ ପହଞ୍ଚେ, ତେବେ ସେ ବିକାଶର ମୂଲ୍ୟ କ'ଣ? ଅତୀତର ଧାରାକୁ ଯଦି ଆମେ ଦେଖିବା, ତେବେ ସବୁବେଳେ ଏକ ଓଲଟା ନୀତି ଦେଖିବା ପାଇଁ ମିଳେ। ଯେତେବେଳେ ପଶ୍ଚିମ ଏସିଆରେ କିମ୍ବା ବିଶ୍ୱର କୌଣସି କୋଣରେ ଯୁଦ୍ଧ ହୁଏ ଏବଂ ତେଲ ଦର ବଢ଼େ, ସେତେବେଳେ ସରକାରୀ ଏବଂ ବେସରକାରୀ ତୈଳ କମ୍ପାନୀଗୁଡ଼ିକ 24 ଘଣ୍ଟା ମଧ୍ୟରେ ଭାରତରେ ପେଟ୍ରୋଲ ଡିଜେଲ ଦାମ ବଢ଼ାଇ ଦିଅନ୍ତି। ଅନ୍ତର୍ଜାତୀୟ ବଜାରରେ ଦର ବୃଦ୍ଧିର ଦେଶାତ୍ମବୋଧକ ଯୁକ୍ତି ଦର୍ଶାଇ ସାଧାରଣ ଜନତାଙ୍କ ଉପରେ ମହଙ୍ଗା ମାଡ଼ ଲଦି ଦିଆଯାଏ। କିନ୍ତୁ ଯେତେବେଳେ ଆମେରିକା ଇରାନ ଶାନ୍ତି ଚୁକ୍ତି ଭଳି ବଡ଼ ଘଟଣା ଘଟେ ଏବଂ ତେଲ ଦର ବ୍ୟାରେଲ ପିଛା ବହୁତ ଖସିଯାଏ, ସେତେବେଳେ କମ୍ପାନୀଗୁଡ଼ିକର ଦର କମାଇବା ପ୍ରକ୍ରିୟା ଶାମୁକା ଗତି ଧାରଣ କରେ। କେନ୍ଦ୍ର ସରକାର କିମ୍ବା ତୈଳ ସଂସ୍ଥାଗୁଡ଼ିକ କୁହନ୍ତି ପୁରୁଣା କ୍ଷତି ଭରଣା କରାଯାଉଛି। ତେଲ କମ୍ପାନୀଗୁଡ଼ିକ ଏବେ ପ୍ରତି ଲିଟରରେ ମୋଟା ଅଙ୍କର ଲାଭ କରୁଛନ୍ତି। ତେବେ ଏହି ଲାଭ ସାଧାରଣ ଗ୍ରାହକଙ୍କୁ କେବେ ମିଳିବ? ଯଦି ଇରାନ ଉପରୁ ଆମେରିକା କଟକଣା ହଟାଉଛି ଏବଂ ଶସ୍ତା ଇରାନୀୟ ତେଲ ଆସିବାର ସୁଯୋଗ ସୃଷ୍ଟି ହେଉଛି, ତେବେ କେନ୍ଦ୍ର ସରକାର ଏକ୍ସାଇଜ ଡ୍ୟୁଟି କମାଇବେ କି? ପରିବହନ ଖର୍ଚ୍ଚ କମିଲେ ବଜାରରେ ଅତ୍ୟାବଶ୍ୟକ ସାମଗ୍ରୀର ଦାମ କମିବା ଉଚିତ। ଏଥିପାଇଁ ସରକାରଙ୍କ ପାଖରେ କୌଣସି ସ୍ପଷ୍ଟ ରୋଡମ୍ୟାପ୍ ଅଛି କି? ଏହା ସତ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ବୈଦେଶିକ ନୀତି ଏହି ଆନ୍ତର୍ଜାତୀୟ ସଙ୍କଟ ସମୟରେ ବେଶ ସନ୍ତୁଳିତ ଆଭିମୁଖ୍ୟ ଗ୍ରହଣ କରିଥିଲା। ଭାରତ ଏହି ଶାନ୍ତି ପ୍ରତିଷ୍ଠାକୁ ଆନୁଷ୍ଠାନିକ ଭାବରେ ସ୍ୱାଗତ କରିଛି, ଯାହା ବିଶ୍ୱ ମଞ୍ଚରେ ଦେଶର ଦୂରଦୃଷ୍ଟି ସମ୍ପନ୍ନ ଚିନ୍ତାଧାରାକୁ ଦର୍ଶାଉଛି। ପଶ୍ଚିମ ଏସିଆରେ ସ୍ଥିରତା ଭାରତର ସାମଗ୍ରିକ ସୁରକ୍ଷା ଏବଂ ଶକ୍ତି ସୁରକ୍ଷା ପାଇଁ ଏକ ବଡ଼ ବିଜୟ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ଶାସନ ଏବଂ ପ୍ରଶାସନର ଦାୟିତ୍ୱ କେବଳ ଗ୍ଲୋବାଲ ପଲିଟିକ୍ସ କିମ୍ବା ବଡ଼ ବଡ଼ ସେମିନାରରେ ବାହାବା ନେବା ମଧ୍ୟରେ ସୀମିତ ରହିବା ଉଚିତ ନୁହେଁ। ଯେ ପର୍ଯ୍ୟନ୍ତ ଗ୍ଲୋବାଲ ଚୁକ୍ତିର ସୁଫଳ ଲୋକାଲ ମାର୍କେଟରେ ଦେଖା ନଯାଇଛି, ସେ ପର୍ଯ୍ୟନ୍ତ ଏସବୁ ଆଲୋଚନା ସାଧାରଣ ଜନତାଙ୍କ ପାଇଁ କିଛି ମୂଲ୍ୟ ରଖେ ନାହିଁ। ବିଗତ କିଛି ବର୍ଷ ଧରି ଲୋକ ମହଙ୍ଗା ମାଡ଼ରେ ପେଶି ହେଉଛନ୍ତି। ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ସବୁ ସୀମା ପାର କରିଛି। ଏବେ ଯେତେବେଳେ ଭୂ ରାଜନୈତିକ ସ୍ଥିତି ଭାରତ ସପକ୍ଷରେ ଯାଉଛି, ସେତେବେଳେ ଏହାର ପ୍ରକୃତ ସୁଫଳ ସାଧାରଣ ଜନତା ପାଇବା ଉଚିତ। ସେୟାର ବଜାରର ସେନ୍ସେକ୍ସ ଗ୍ରାଫ ଗୋଟିଏ ଦେଶର ପ୍ରକୃତ ବିକାଶର ମାନଦଣ୍ଡ ହୋଇନପାରେ। ବିକାଶର ପ୍ରକୃତ ସକାରାତ୍ମକ ସଂକେତ ସେତେବେଳେ ମିଳିବ ଯେତେବେଳେ ଜଣେ ଗରିବ ପରିବାରର ରୋଷେଇ ଘରୁ ମହଙ୍ଗା ମାଡ଼ର ନିଆଁ ଲିଭିଯିବ।
ଆମେରିକା ଏବଂ ଇରାନ ତ ନିଜ ମଧ୍ୟରେ ଶାନ୍ତି ଚୁକ୍ତି କରିନେଲେ। ଏବେ ଦେଖିବାକୁ ବାକି ରହିଲା ଭାରତ ସରକାର ନିଜ ଜନସାଧାରଣଙ୍କ ସହ ମହଙ୍ଗା ମାଡ଼ର ଯୁଦ୍ଧକୁ କେବେ ଶେଷ କରୁଛନ୍ତି।